ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟଟି ରହିଛି କି ପୁରୁଷ ହୁଅନ୍ତୁ କି ନାରୀ, କେଉଁ କର୍ମ କଲେ ଆପଣ କେଉଁ ଜନ୍ମ ପାଇବେ। ତ ସର୍ବପ୍ରଥମେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ସନ୍ନ୍ୟାସୀ ହୋଇ ନାରୀଙ୍କ ପ୍ରତି ଖରାପ ଭାବନା ରଖିଲେ ସେମାନଙ୍କୁ ପରଜନ୍ମରେ କୃମି କୀଟ ହୋଇ ଜନ୍ମ ନେବାକୁ ପଡ଼ିଥାଏ। ସର୍ବଦା କଳି କରୁଥିବା ଲୋକ, କୌଣସି ନା କୌଣସି ଛୋଟିଆ ମୋଟିଆ କଥାକୁ ନେଇ ସର୍ବଦା କଳହପ୍ରିୟ ଲୋକ ପରଜନ୍ମରେ ବିରାଡ଼ି ହୋଇ ଜନ୍ମ ହୋଇଥାନ୍ତି। ବିନା କାରଣରେ ବଡ଼ ବଡ଼ ହେଉଥାନ୍ତି, ଅର୍ଥାତ୍ କିଛି ବି ଆବଶ୍ୟକତା ନଥାଇ ବହୁତ ହିଁ ବଡ଼ ବଡ଼ କଥା କହିଥାନ୍ତି। ସେମାନେ ପରଜନ୍ମରେ କାଉ ହୋଇ ଜନ୍ମ ହୋଇଥାନ୍ତି। ଯେଉଁ ବ୍ୟକ୍ତି ଅତ୍ୟଧିକ ଲୋଭୀ ହୋଇଥାନ୍ତି, ଅତ୍ୟନ୍ତ ଲୋଭୀ ହୋଇଥାନ୍ତି, ସେମାନେ ପରଜନ୍ମରେ ଛେଳି ହୋଇ ଜନ୍ମ ହୋଇଥାନ୍ତି। ପର ନାରୀ, ପର ଧନ ଓ ଅପହରଣକାରୀ ପରଜନ୍ମରେ କଙ୍କଡ଼ା ଜନ୍ମ ପାଇଥାନ୍ତି। ଅଖାଦ୍ୟ ଭକ୍ଷଣକାରୀ ପରଜନ୍ମରେ ଘୁଷୁରୀ ହୋଇ ଜନ୍ମ ହୋଇଥାନ୍ତି। ସର୍ବଦା କଥାବାର୍ତ୍ତାରେ ଯୁକ୍ତି କରୁଥିବା, କଳହରେ ମାତୁଥିବା ଓ ହିଂସୁକ ବ୍ୟକ୍ତିମାନେ ପରଜନ୍ମରେ କୁକୁର ଯୋନି ଲାଭ କରିଥାନ୍ତି। ଯିଏ ଖୁବ୍ ଜିଦ୍ଦିଖୋର, ସର୍ବଦା ମାଲିମୋକଦ୍ଦମାରେ ମାତିଥାନ୍ତି, କଥା କଥାରେ ମୋକଦ୍ଦମାର ଭୟ ଦେଖାଉଥାନ୍ତି, ସେ ପରଜନ୍ମରେ ମେଣ୍ଢା ହୋଇ ଜନ୍ମ ହୋଇଥାନ୍ତି। ବିନା ଦୋଷରେ ଯିଏ ଅନ୍ୟକୁ ଦଣ୍ଡ ଦେଇଥାଏ, ସର୍ବଦା ଫଁ ଫଁ ହୋଇଥାଏ, ସଦାସର୍ବଦା ଦୁର୍ବଳ ବ୍ୟକ୍ତିମାନଙ୍କୁ ଡରାଉଥାଏ ବା ଧମକାଉଥାଏ, ସେ ପରଜନ୍ମରେ ସାପ ହୋଇ ଜନ୍ମ ହୋଇଥାନ୍ତି। ଯିଏ ଗୁରୁଜନ ଓ ପିତାମାତାଙ୍କୁ କୁଭାଷା କହିଥାଏ ଓ ସଠିକ୍ ସାଧୁସନ୍ଥମାନଙ୍କୁ କୁଭାଷା କହିଥାନ୍ତି, ସେମାନଙ୍କ ପ୍ରତି କୁଶବ୍ଦ ପ୍ରୟୋଗ କରିଥାନ୍ତି, ସେ ପରଜନ୍ମରେ ମୂକ ହୋଇ ଜନ୍ମ ହୋଇଥାନ୍ତି। ସ୍ୱଜାତିକୁ ଦେଖି ସହି ନ ପାରୁଥିବା ଲୋକ, ଅର୍ଥାତ୍ ନିଜ ଜାତିର ବ୍ୟକ୍ତିଙ୍କୁ କିମ୍ବା ନିଜ କର୍ମରେ ଥିବା ବ୍ୟକ୍ତିଙ୍କୁ ଦେଖି ସହି ନ ପାରୁଥିବା ଲୋକ ପରଜନ୍ମରେ ଗୋରୁ ହୋଇ ଜନ୍ମ ହୋଇଥାନ୍ତି। ପର ନାରୀ, ପର ଝିଅ ଓ ବୋହୂଙ୍କୁ ଯେ ଖରାପ ଦୃଷ୍ଟିରେ ଦେଖିଥାନ୍ତି, ସେ ସବୁଠାରୁ ନୀଚ ଯୋନିରେ ଜନ୍ମଲାଭ କରିଥାନ୍ତି ଓ ନର୍କଭୋଗ କରିଥାନ୍ତି। ତ ଏହା ଥିଲା ଆମମାନଙ୍କର କେଉଁ କର୍ମ ପରଜନ୍ମରେ ଆମକୁ କେଉଁ ଜନ୍ମ ଦେଇଥାଏ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟିଏ କରନ୍ତୁ, ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ।